କଂଗ୍ରେସ ପକ୍ଷରୁ ଦ୍ୱିତୀୟ ପର୍ଯ୍ୟାୟ ବିଧାନସଭା ପ୍ରାର୍ଥୀ ତାଲିକା ଘୋଷଣା ହୋଇଛି। ଖଡ଼ିଆଳ ବିଧାନସଭା ଆସନ ପାଇଁ ଖଡ଼ିଆଳର ଯୁବ ଚେହେରା କମଳ ଚରଣ ତାଣ୍ଡିଙ୍କୁ କଂଗ୍ରେସ ପ୍ରାର୍ଥୀ ଘୋଷଣା କରିଛି। ଟିକେଟ୍ ମିଳିବା ପରେ କଂଗ୍ରେସର କେନ୍ଦ୍ରୀୟ କମିଟି ରାଜ୍ୟ ସଭାପତି ଓ ପ୍ରଚାର ପ୍ରସାର ଅଧ୍ୟକ୍ଷ ଭକ୍ତଚରଣ ଦାସଙ୍କୁ କୃତଜ୍ଞତା ଜଣାଇଛନ୍ତି। 24 ନିର୍ବାଚନରେ ବିପୁଳ ସଂଖ୍ୟାରେ ଭୋଟ ପାଇ ବିଜୟୀ ହେବାକୁ ଆଶା ରଖିଛନ୍ତି କମଳ। ତାଙ୍କ ସହ ଅଧିକ ଆଲୋଚନା କରିଛନ୍ତି ଆମ ନୂଆପଡ଼ା ରିପୋର୍ଟର କୁନୁ କରୁଆ।
ସବୁ କଳ୍ପନା ଜଳ୍ପନାର ଅନ୍ତ ଘଟିଛି। ଶେଷରେ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର କଂଗ୍ରେସ ପ୍ରାର୍ଥୀ ଭାବରେ ଖଡ଼ିଆଲର ଯୁବ ଚେହେରା, ଦିନ ମଜୁରିଆ ଓ ଖଟିଖିଆମାନଙ୍କର ସ୍ୱରକୁ ଯେ ଶାଣିତ କରି ଆସୁଥିବା ଜଣେ ଯୁବ ଚେହେରା କମଲ ଚରଣ ତାଣ୍ଡିଙ୍କ ନାଁରେ କଂଗ୍ରେସ ମୋହର ମାରିଛି। ଆପଣଙ୍କ ସାମ୍ନାରେ ବଡ଼ ବଡ଼ ଯେଉଁମାନେ ଭେଟରାନ୍ ଅଛନ୍ତି, ସେମାନେ ଅଛନ୍ତି, ସେମାନଙ୍କୁ ମୁକାବିଲା ପାଇଁ ଆପଣ କ'ଣ କରିବେ?
ଶକ୍ତି ହେଲେ ଖଡ଼ିଆଲ ଜନସାଧାରଣ। ତାଙ୍କର ଭଲ ପାଇବା ଯୋଗୁଁ ଆଜି ମୁଁ ପ୍ରାର୍ଥୀପତ୍ର ଆବେଦନ କରିଥିଲି ଏବଂ ଖଡ଼ିଆଲ ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରାର୍ଥୀ ଭାବରେ ଆଜି କଂଗ୍ରେସ ଦଳ ମୋ ନାମରେ ମୋହର ମାରିଛି। ମୁଁ ସର୍ବପ୍ରଥମେ ଧନ୍ୟବାଦ ଦେବି ଆମ ଦଳର ଅଧ୍ୟକ୍ଷ ଶ୍ରୀ ମଲ୍ଲିକାର୍ଜୁନ ଖଡ଼ଗେଜୀ, ଶ୍ରୀମତୀ ସୋନିଆ ଗାନ୍ଧୀଜୀ, ଶ୍ରୀ ରାହୁଲ ଗାନ୍ଧୀଜୀ, ପ୍ରଦେଶ କଂଗ୍ରେସ କମିଟିର ସଭାପତି ଶ୍ରୀ ଶରତ ପଟ୍ଟନାୟକଜୀ, ପ୍ରଚାର କମିଟିର ଅଧ୍ୟକ୍ଷ ଆମର ଆଦର୍ଶ, ରାଜନୈତିକ ଆଦର୍ଶ ଶ୍ରୀ ଭକ୍ତଚରଣ ଦାସଜୀ। ଖଡ଼ିଆଲ ନିର୍ବାଚନ ମଣ୍ଡଳୀରେ ଅନେକ ପ୍ରସଙ୍ଗ ରହିଛି, ଅନେକ ସମସ୍ୟା ରହିଛି, ଯେଉଁ ସମସ୍ୟାମାନଙ୍କୁ ନେଇକରି ଖଡ଼ିଆଲ ଜନସାଧାରଣ ଆମର ଶ୍ରୀ ଅଧିରାଜ ପାଣିଗ୍ରାହୀଙ୍କୁ ଭୋଟ ଦେଇଥିଲେ, ବିଜୟ କରି କରି ବିଧାନସଭା ପଠାଇଥିଲେ। 5 ବର୍ଷରେ ଆଜ୍ଞା ଯେଉଁପରି ଭାବରେ ସେ ଲୋକଙ୍କର ସମସ୍ୟା, ମୌଳିକ ଅଧିକାର ପାଇଁ କାମ କରିବାର କଥା, ତାହା ବିଲକୁଲ ବି କରିନାହାନ୍ତି। ଆଜି ବି ଖଡ଼ିଆଲ ହସ୍ପିଟାଲରେ ଆଜ୍ଞା, ତିନୋଟି ହସ୍ପିଟାଲରେ, ସିନାପାଲି, ବୋଡ଼େନ ଏବଂ ଖଡ଼ିଆଲ ହସ୍ପିଟାଲରେ ଡକ୍ଟର ନାହାନ୍ତି, ଷ୍ଟାଫ୍ ନାହାନ୍ତି, ବ୍ଲଡ଼ ବ୍ୟାଙ୍କ ନାହିଁ, ଏକ୍ସରେ କରିବା ପାଇଁ ଜଣେ ଷ୍ଟାଫ୍ ମଧ୍ୟ ନାହାନ୍ତି ଆଜ୍ଞା। ଯେଉଁ କାମ ପାଇଁ ଲୋକେ ନିର୍ବାଚିତ କରିଥିଲେ, କାହିଁକି ସେ କଲେ ନାହିଁ? ଆଜି ବି ମୋ ଯୁବକ ଭାଇମାନେ, ମୋ ନିର୍ବାଚନ ମଣ୍ଡଳୀର ଯୁବକ ଭାଇମାନେ ରୋଜଗାର ପାଇଁ ବାହାର ରାଜ୍ୟକୁ ଦାଦନ ଖଟିବା ପାଇଁ ଯାଉଛନ୍ତି। କିଏ ଶବ ହେଇ ଫେରୁଛି, କାହାର ଶବ ଫେରୁନାହିଁ। ମା ଭଉଣୀମାନଙ୍କର ଇଜ୍ଜତ ପ୍ରତି ଅନ୍ୟାୟ ଅତ୍ୟାଚାର ହେଉଛି ବାହାର ରାଜ୍ୟରେ। ଆଜି ବି ଆଦିବାସୀ ଭାଇମାନଙ୍କୁ ତାଙ୍କର ଫରେଷ୍ଟ ଆକ୍ଟ ମାଧ୍ୟମରେ ତାଙ୍କୁ ପଟ୍ଟା ମିଳିପାରିନାହିଁ। ଆଜି ବି ଆମର ଲୋକମାନେ ବିଶୁଦ୍ଧ ପାଣି ଟିକେ ପାଇପାରୁନାହାନ୍ତି। ଆଜି ବି ଆମ ଲୋକମାନେ ଶିକ୍ଷା କ୍ଷେତ୍ରରେ, ଗମନାଗମନ କ୍ଷେତ୍ରରେ ବହୁତ ଅପହଞ୍ଚ ଆଜ୍ଞା। ତାଙ୍କୁ ସେପରି ମୌଳିକ ଅଧିକାର ମିଳିପାରିନାହିଁ। ଏସବୁ ପ୍ରସଙ୍ଗକୁ ନେଇ ଆମେ ଜନସାଧାରଣଙ୍କର ମଝିକୁ ଯିବୁ ଏବଂ ମୋର ବିଶ୍ୱାସ ଅଛି, ଜନସାଧାରଣ ଏଥର 25 ବର୍ଷର ବିଜେଡ଼ି ସରକାର ଏବଂ 10 ବର୍ଷର ବିଜେପି ସରକାରକୁ ଉଚିତ ଜବାବ ଦେବେ।
ଆଗାମୀ ଦିନରେ ତାଙ୍କର ନିର୍ବାଚନକୁ ପ୍ରଚାରକୁ ଜୋରଦାର କରିବେ ଏବଂ ଲୋକଙ୍କ ଠାରୁ ଆସ୍ଥାଭାଜନ ହେବେ ଏବଂ ନିର୍ବାଚନରେ ସେ ସଫଳ ହେବେ ବୋଲି ତାଙ୍କର ଦୃଢ଼ୋକ୍ତି ପ୍ରକାଶ କରିଛନ୍ତି। ଖଡ଼ିଆଲରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ମେଘନାଥ ନାୟକଙ୍କ ସହିତ ମୁଁ କୁନୁ କର୍ମା, କଳିଙ୍ଗ ଟିଭି।